ହାଇ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ବ୍ଲଗ୍ରେ। ଇନଷ୍ଟାଗ୍ରାମ, ଫେସବୁକ୍ ଆପଣମାନେ ଫଲୋ କରିନାହାନ୍ତି ଯଦି ଫଲୋ କରିଦିଅନ୍ତୁ ଆଉ ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ଆସନ୍ତୁ ଯିବା ଘଞ୍ଚ ଜଙ୍ଗଲ ମଧ୍ୟରେ କେନ୍ଦୁ ଖାଇବାକୁ, କାହିଁକିନା ଆମ ଗାଁରେ ଗୋଟେ ଗଛ ଫେମସ୍ ଅଛି, ଯେଉଁଟାକି ବିନବିଜା ତେନ୍ଦୁ ନାଁରେ ଫେମସ୍, ବହୁତ ଫେମସ୍, କାହିଁକିନା ବହୁତ ସ୍ୱାଦିଷ୍ଟ କେନ୍ଦୁ, ବହୁତ ବଡ଼ ବଡ଼ ହେଇଥାଏ ଆଉ ତା ଭିତରେ ମଞ୍ଜି ରୁହେ ନାହିଁ। ସେଥିପାଇଁ ବିନବିଜା ତେନ୍ଦୁ ନାଁରେ ଫେମସ୍ ଅଛି, ଯେଉଁଟାକି ବହୁତ ଜଙ୍ଗଲ ମଝିରେ ଅଛି। ଖୋଜିବାରେ ଟିକେ କଷ୍ଟ ହେଲା, ବହୁତ କଷ୍ଟରେ ପାଇଲୁ, କିନ୍ତୁ ଦେଖିଲୁ ଯେ ବାଲୁ ବି ଏଇ ଜାଗାରେ ଆସୁଛି, ଲାଟ୍ରିନ୍ କରିଛି କେନ୍ଦୁ ଗଛ ତଳେ। ସେଥିପାଇଁ ବୋଧେ ଗାଁ ଲୋକ ଏତେ ଆସନ୍ତି ନାହିଁ। ତ ବହୁତ ସାରା କେନ୍ଦୁ ତଳେ ପଡ଼ିଛି, ତ ଆମେ ସେଇଟା ହିଁ ବେଟିକି ନେଉଛୁ, କାରଣ ଆମକୁ କଷ୍ଟ କରିବାକୁ ପଡ଼ିଲା ନାହିଁ। ସୋ ଆଉ ଆପଣମାନେ ବି କେନ୍ଦୁ ଖାଇବାକୁ ଯାଉଥିବେ। ଆମ ଗାଁ ଆଡ଼େ ତ ବହୁତ କେନ୍ଦୁ ଏ ବର୍ଷ, କାହିଁକିନା ଗଲା ବର୍ଷ ଏତେ ତ ନଥିଲା, କିନ୍ତୁ ଏ ବର୍ଷ ବହୁତ କେନ୍ଦୁ ଅଛି। ଫିର୍ ବି ଆମେ ମଝି ଜଙ୍ଗଲରେ ଆସିଛୁ। ବାଲୁ ସହିତ ଦେଖା ହେଲେ କ'ଣ ହେବ କେଜାଣେ, କିନ୍ତୁ ବାଲୁ ତ ଏତେ କିଛି କରିବ ନାହିଁ, କାହିଁକିନା ଆମ ଗାଁ ପାଖପାଖି ସବୁବେଳେ ଆସୁଥାଏ, କାହାକୁ କେବେ କ୍ଷତି କରିନାହିଁ। ହଁ, ହୁଏତ ତାକୁ କିଏ ଯଦି ଡିଷ୍ଟର୍ବ କରନ୍ତି କିଛି କରିପାରେ, କିନ୍ତୁ ଆମେ ଦେଖିଲେ ବି ଡିଷ୍ଟର୍ବ କରୁନୁ କେବେ, ସାଇଡ଼ରୁ ଛିଡ଼ା ହେଇକିରି ଦେଖୁ। ତ ଆମ ସହିତ କେବେ ଏମିତି ହେଇନି। ଆପଣମାନେ ବି ବାଲୁ ଦେଖିଲେ ତାକୁ ମାରାମାରି କରିବେ ନାହିଁ, କାହିଁକିନା ସେ ବେଶୀ ରାଗିଯାଏ ସେମିତି କରିଲେ ଆଉ ହମଲା କରିଥାଏ। ସୋ ଆମେ ବାହାରିଲୁ ଏବେ ବର୍ତ୍ତମାନ ମେନ୍ ରାସ୍ତାରେ, ରାୟଗଡ଼ ଉମରକୋଟ ରାସ୍ତା, ଯେଉଁଟାକି ଷ୍ଟ୍ରାଇକ୍ କରିଥିଲୁ ଲୋ ଭୋଲ୍ଟେଜ୍ ପାଇଁ, ସେ ସମସ୍ୟାର ସମାଧାନ ହେଇଗଲା। ତ ଆମେ ବାହାରିଛୁ କେନ୍ଦୁ ଖାଇବାକୁ ଜଙ୍ଗଲ ଭିତରେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଏଇଟା ହେଉଛି ବେହେଡ଼ା। ଆପଣମାନେ ଯଦି ଗାଁରୁ ଦେଖୁଥିବେ ତ ନିଶ୍ଚିନ୍ତ ଜାଣିପାରୁଥିବେ, ଆଉ ସହରରୁ ଦେଖୁଥିଲେ ଆର ନା ଜାଣିନଥିବେ, କାହିଁକିନା ଏଇଟା ହେଉଛି ସେ କ'ଣ ଗୋଟେ ବାଦାମ ଭଳିଆ, ପିସ୍ତା ବାଦାମ ଭଳିଆ ଲାଗେ। ଆଉ ଖେନ୍ଦୁ ନେଇକି ଆସିଛୁ କେତେଟା, ଖାଇଲୁ ସେ ଜାଗାରେ। 5-6ଟା ଖାଇଲେ ପେଟ ଭର୍ତ୍ତି ହେଇଯାଉଛି, କାହିଁକିନା ବହୁତ ବଡ଼ ବଡ଼ ଅଛି। ସୋ ଆମେ ରାସ୍ତାରେ ବସିକି ଖାଉଛୁ ଆମ ସାଙ୍ଗମାନଙ୍କ ସହିତ। ଦେଖିପାରୁଥିବେ ଷ୍ଟ୍ରାଇକ୍ରେ ଟ୍ରକ୍ ବାଲା ବି ସେ ପାଖରେ ହିଁ ଅଛି। ଷ୍ଟ୍ରାଇକ୍ ଏପର୍ଯ୍ୟନ୍ତ ସରିନାହିଁ, କିନ୍ତୁ ମୁଁ ଭିଡ଼ିଓ ଆଜି ଅପଲୋଡ଼ କରୁଛି, କାଲି ଟାଇମ୍ ହେଲା ନାହିଁ, ସେଥିପାଇଁ ମୁଁ ବେହେଡ଼ା ଖାଉଛି, କାହିଁକିନା ବେହେଡ଼ା ବାଦାମ ଭଳିଆ ଲାଗେ, ପିସ୍ତା ବାଦାମ ଭଳିଆ। ସୋ ମୁଁ ବେହେଡ଼ା ଖାଇବାରେ ଲାଗିଛି ଆଉ ସାଙ୍ଗମାନେ କେନ୍ଦୁ ଖାଉଛନ୍ତି। ମୋତେ କେନ୍ଦୁ 5-6ଟା ଖାଇଦେଲି ତ ପେଟ ଭର୍ତ୍ତି ହେଇଗଲା, ତ ମୁଁ କେନ୍ଦୁ ଖାଉନି। ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଭେଟ ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଇ ଆଉ thank you. ମୋ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ। କେଉଁ ଗାଁରୁ ଦେଖୁଛନ୍ତି, କେଉଁ ସହରରୁ ଦେଖୁଛନ୍ତି, କମେଣ୍ଟ କର, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର ଆଉ ସେୟାର କରିଦିଅ। ତ ଆଉ କେନ୍ଦୁ ଖାଇବାକୁ ଇଚ୍ଛା ହେଲେ ଆମ ଗାଁରେ ଆସ, ମୁଁ ନେବି କେନ୍ଦୁ ଖୁଆଇବାକୁ ବହୁତ ସୁନ୍ଦର ଭାବରେ ଜଙ୍ଗଲ ଭିତରକୁ। Thank you.